ନମସ୍କାର ଦର୍ଶକ ବନ୍ଧୁ, ଏବେ ଚାଷୀ ଭାଇମାନେ ପାଇବାକୁ ଯାଉଛନ୍ତି ପିଏମ୍ କିଷାନ ଟଙ୍କା। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା, ଏବେ ଚାଷୀ ଭାଇମାନେ କେଉଁମାନେ ପିଏମ୍ କିଷାନ ଟଙ୍କା ପାଇବେ ଆଉ କେଉଁମାନଙ୍କର ନାଁ ଲିଷ୍ଟରେ କଟିଯାଇଛି, କେଉଁମାନେ ପାଇପାରିବେ ନାହିଁ, ତା ପୁରା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ପିଏମ୍ କିଷାନ ଟଙ୍କା ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ମିଳୁଛି। କିନ୍ତୁ ଏହାକୁ ନଜରରେ ରଖି ରାଜ୍ୟ ସରକାର ଏବେ କହିଛନ୍ତି କି ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଟଙ୍କା ସବୁ ପାଉଛନ୍ତି, ସେମାନଙ୍କର ଜମି ପଟ୍ଟା, ସେମାନେ ପ୍ରକୃତରେ ଚାଷ କରୁଛନ୍ତି କି ନାହିଁ ତା'ର ପ୍ରମାଣପତ୍ର ଦେବାକୁ ପଡ଼ିବ। ସେଥିପାଇଁ ଅନଲାଇନରେ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ତାହେଲେ ସେମାନେ ପିଏମ୍ କିଷାନ ଟଙ୍କା ପାଇବେ। ତ ଯଦି ସେମାନେ ଅପଲୋଡ଼ ନ କରୁଛନ୍ତି, ତାହେଲେ ସେମାନେ କ୍ୟାନସଲ୍ ହେଇଯିବ ଏହି ପିଏମ୍ କିଷାନ ଟଙ୍କା। ତ ଆପଣମାନେ ଏହି ଡିସେମ୍ବର ମାସ ସୁଦ୍ଧା ଆପଣମାନେ ଜଲ୍ଦି ଅପଲୋଡ଼ କରନ୍ତୁ, ନଚେତ୍ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ସମ୍ପୂର୍ଣ୍ଣ ଭାବରେ କଟିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ।